ରତନୀ ଶାଗ ଦୁଇ ମୁଠା ଧରି ବସିଯାଇଛି ଯିବା ଆସିବା ରାସ୍ତା କଡ଼ରେ। ଆଜି ଶାଗ ବିକିବ ତ ଚାରି ପ୍ରାଣୀର ପେଟକୁ ଦାନା। ବାବୁ, ଶାଗ ନିଅ। ବାଟରେ ଯାଉଥିବା ବାଟୋଇଟିଏ ଅଟକିଗଲା। ବିଡ଼ା କେତେ? କେତେ ବିଡ଼ା? ଚାରି ବିଡ଼ା ଯାକ ନେଇଯିବି। ଆଚ୍ଛା ବାବୁ, 50 ଟଙ୍କା ଦେଇଦିଅ। ନେ ରଖ। ଶାଗଗୁଡ଼ିକ ବେଗରେ ଭର୍ତ୍ତି କଲେ ବାଟୋଇ ଜଣକ। ଆଚ୍ଛା କହିଲୁ, ଏତେ ଶସ୍ତାରେ କାହିଁକି ଦେଲୁ? ବାହାରେ ବିଡ଼ା 30 ଟଙ୍କା ବିକ୍ରି ହେଉଛି। ରତନୀ ଆଖିର ଲୁହକୁ କାନିରେ ପୋଛି ପକାଇଲା। କହିଲା, ବାବୁ, ମୁଁ ଜାଣିଛି। ହେଲେ ବାବୁ, ମୁଁ ମୋ ବାଡ଼ିର ଶାଗ ମୁଠାଏ ଆଣିଥିଲି। ଏଇ ଶାଗ ବିକିଲେ 50 ଟଙ୍କା ହେଲେ ଚାଉଳ ଟିକେ ନେବି, ଲୁଣ ଲଙ୍କା ଦେଇ ଚଳିବୁ। ହେଲେ ବାବୁ, ମୁଁ ପରା ରାସ୍ତା କଡ଼ରେ ବସିଛି। ଟିକେ ପରେ ପୋଲିସ ଭାଇ ଆସିଲେ ପାହାର ପକାଇ ଶାଗ ଫୋପାଡ଼ି ଦେବେ। ଆଉ ମୁଁ ବଜାରରେ ସେମାନଙ୍କ ସହିତ ବସିପାରିବି ନାହିଁ। ତାଙ୍କୁ କିଛି ପାଉଣା ଦେବାକୁ ପଡ଼ିବ। ଆମେ ଗରିବ ଲୋକ ବାବୁ। ଏପଟେ ମାରିଲେ ବ୍ରହ୍ମହତ୍ୟା, ସେପଟେ ମାରିଲେ ଗୋହତ୍ୟା। ବଜାରରେ ବିଡ଼ା 30 କହିଲେ ଲୋକେ କିଣିବେ। ମୁଁ କହିଲେ କିଏ ବା ନେବ? ବାବୁ, ଆମକୁ ଧନୀ ହେବାର ନାହିଁ। ଆଜି ଦିନକ ପେଟ ପୂରିଲେ କାଲି କଥା କାଲି ଭାବିବୁ। ଆମେ କ'ଣ ଭବିଷ୍ୟତର ସ୍ୱପ୍ନ ଦେଖିପାରିବୁ କି ବାବୁ? ଗଲାବେଳେ ବାଟୋଇଟି ଭାବୁଥିଲେ, ସତରେ କିଏ କିଛି କମ୍ରେ ଦେଲେ ତାର ଅନେକ ଗୁଡ଼ିଏ କାରଣ ଥାଏ। ତା ମଧ୍ୟରୁ ଏହା ଗୋଟିଏ କାରଣ। ଧନ୍ୟବାଦ।